ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇବା, ଓଡ଼ିଶାକୁ ସର୍ବଭାରତୀୟ ଭାଷାରେ ପରିଣତ କରିବା ଏବଂ ଓଡ଼ିଆ ଜାତି, ଓଡ଼ିଆ ଭାଷାର ସମ୍ମାନ ରଖିବା ପାଇଁ ମୋର ଏକ ଛୋଟ ପ୍ରୟାସ, ଯାହାକି ହେଉଛି ପ୍ରିୟ ଓଡ଼ିଆ। ମୁଁ ମୋ ପ୍ରତ୍ୟେକ ଭିଡ଼ିଓ ଆରମ୍ଭରେ ଆପଣଙ୍କୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଇଚାରା, ଓଡ଼ିଶା ମାଟିର ମହକ ବିଷୟରେ କିଛି ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନର ଉତ୍ତର କି ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ଆପଣ କମେଣ୍ଟ ବକ୍ସରେ ସଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣ ହେଇଯାଉଛନ୍ତି ପ୍ରିୟ ଓଡ଼ିଆ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ସହିତ ଆପଣଙ୍କ ଫଟୋ ମଧ୍ୟ ମୁଁ ଦେଖେଇଦେବି। ଏହା ହେଉଛି ମୋର ଛୋଟ ପ୍ରୟାସ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଓଡ଼ିଶା ଭାଷାକୁ ଭଲ ପାଉଥିବେ, ଓଡ଼ିଆ ମାଟିକୁ ଭଲ ପାଉଥିବେ, ଜଣେ ଓଡ଼ିଆ ବୋଲି ଗର୍ବ କରୁଥିବେ, ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିନେବେ ଏବଂ ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନିଶ୍ଚିନ୍ତ ଭାବରେ ମୋ ସହିତ ସାହାଯ୍ୟ ସହଯୋଗ କରିବେ ଏବଂ ଓଡ଼ିଆ ଭାଷାର ମାତୃତ୍ୱ ଏବଂ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ବଞ୍ଚାଇବାରେ ଆପଣଙ୍କର ନିହାତି ଭାବରେ ସମର୍ଥନ ରହିବା ଦରକାର। ସାଙ୍ଗମାନେ, ଏହା ମୋ ପାଇଁ କହୁନାହିଁ, ମୁଁ ମୋ ଓଡ଼ିଶା ପାଇଁ କହୁଛି, ଆପଣମାନଙ୍କ ପାଇଁ କହୁଛି, ସମସ୍ତ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ପାଇଁ କହୁଛି। କାହିଁକିନା ଓଡ଼ିଆ ଭାଷାକୁ ଆଜିକାଲି ଷ୍ଟେଜରେ ବହୁତ ହୀନ ବୋଲି ଦେଖୁଛନ୍ତି। ଓଡ଼ିଆ ଭାଷାରେ ପିଲାମାନେ ବି କଥା କହିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ ବର୍ତ୍ତମାନ ଷ୍ଟେଜରେ ଓଡ଼ିଆ ଭାଷା କହିବା ପାଇଁ ଲୋକମାନଙ୍କୁ ଲଜ୍ଜା କରୁଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ବହୁତ ମାତ୍ରାରେ ଅନୁରୋଧ କରିବି, ଆପଣ କେବେ ଓଡ଼ିଆ ଭାଷା କହିବାରେ ଲଜ୍ଜା ଅନୁଭବ କରନ୍ତୁନି, ଆପଣ ଗର୍ବ ଅନୁଭବ କରନ୍ତୁ। ଆମ ଭାଷା ସବୁଠୁ ବଢ଼ିଆ, ଆମ ମାତୃଭାଷା ଓଡ଼ିଆ। ଯେଉଁ ଦେଶର ଠାକୁର ହେଉଛି ଶ୍ରୀ ଜଗନ୍ନାଥ, ଆମେ ହେଉଛନ୍ତି ସେଇ ଜଗନ୍ନାଥ ଦେଶର ଲୋକ, ଆମେ ହେଉଛନ୍ତି ଓଡ଼ିଶାର ଲୋକ। ଆମ ପଖାଳ ଭାତକୁ ଶାଗ ଖରଡ଼ା ଲାଗେ ସବୁଠୁ ବଢ଼ିଆ। ଆମେ ଗର୍ବେ କହିବା ସମସ୍ତେ ଓଡ଼ିଆ। ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ, ଓଡ଼ିଶା କମ୍ୟୁନିକେସନ୍ ସହିତ ଯୋଡ଼ି ରୁହନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।